କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣାଉଛି। ଗୋଟେ ଲମ୍ବା ସମୟ ଧରି ଆପଣମାନେ ଆମ କାର୍ଯ୍ୟକ୍ରମର ପ୍ରଚାର ଏବଂ ପ୍ରସାର କରୁଛନ୍ତି। ଆମ ସହିତ ଆଜି ବିଜୁ ଜନତା ଦଳର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ଉପସ୍ଥିତ ଅଛନ୍ତି ଏବଂ ମାନ୍ୟବର ସାଂସଦ ସସ୍ମିତ ପାତ୍ର, ଦଳର ଯିଏ ମୁଖ୍ୟ ସ୍ପୋକ୍ସ ପର୍ସନ, ସେ ଉପସ୍ଥିତ ଅଛନ୍ତି। ପ୍ରିୟବ୍ରତ ମାଝୀ, ଯିଏ ଆମର ବିଜୁ ଜନତା ଦଳର ମିଡ଼ିଆ କୋଅର୍ଡିନେଟର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ମୁଁ ଯାହାଙ୍କ କଥା ଏଠି ସ୍ୱାଗତ କରିବି, ସତ୍ୟବାଦୀର ପୂର୍ବତନ ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାରସିଂହ, ଆଜି ଆନୁଷ୍ଠାନିକ ଭାବରେ ଆମେ ସ୍ୱାଗତ କରୁଛୁ। ଆପଣ ଜାଣିଛନ୍ତି, ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାରସିଂହ ଜଣେ ଅତ୍ୟନ୍ତ ଲୋକପ୍ରିୟ ବିଧାୟକ, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଘନିଷ୍ଠ ସହଯୋଗୀ ହିସାବରେ 90 ଦଶକରୁ ନିଜର ରାଜନୈତିକ ଜୀବନ ଜନତା ଦଳରେ ସେ ଆରମ୍ଭ କରିଥିଲେ।
ଦଳର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ବଡ଼ ଭାଇ ଶ୍ରୀ ସଞ୍ଜୟ ଦାସ ବର୍ମା ମହୋଦୟ, ଆମ ସହିତ ଅଛନ୍ତି ଦଳର ଯୁବନେତା, ମାନ୍ୟବର ରାଜ୍ୟସଭା ସାଂସଦ, ମୋର ପ୍ରିୟ ବନ୍ଧୁ ଶ୍ରୀ ସୁଭାଶିଷ ଖୁଣ୍ଟିଆ ମହୋଦୟ, ଲକି ଭାଇ। ଆମ ସହିତ ମଞ୍ଚରେ ଅଛନ୍ତି ଦଳର ପ୍ରବକ୍ତା ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ଏବଂ ବିଶେଷ କରି ଆଜି ଶତାଧିକ ସମର୍ଥକଙ୍କ ସହିତ ବିଜୁ ଜନତା ଦଳରେ ଜଣେ ବରିଷ୍ଠ ନେତା, ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀ ରମାରଞ୍ଜନ ବଳିୟାରସିଂହ ଆଜି ଆସି ସମ୍ମିଳିତ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ବିଧାୟକ ଭାବରେ ତାଙ୍କର ଯୋଉ ଅବଦାନ ରହିଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ପାଇଁ ଉଲ୍ଲେଖନୀୟ, ଯୋଉଟା ପାଇଁ କି ତାଙ୍କୁ ଶ୍ରେଷ୍ଠ ବିଧାୟକର ପୁରସ୍କାର ମିଳିଥିଲା।
ଆଜି ସତ୍ୟବାଦୀ ପାଇଁ, ପୁରୀ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ, ବିଜୁ ଜନତା ଦଳ ପାଇଁ ଗୋଟେ ନୂଆ ଦିନ। ସତ୍ୟବାଦୀ ହେଉଛି ତ୍ୟାଗର ମାଟି, ଭୋଗର ମାଟି ନୁହେଁ, ଏକଥା ମୁଁ ସବୁବେଳେ କହି ଆସିଛି। ଆଜି ଏ ମିଶ୍ରଣ ପର୍ବରେ ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଶ୍ରଦ୍ଧେୟ ସଞ୍ଜୟ ବାବୁ ଅଛନ୍ତି, ସାଂସଦ ସସ୍ମିତ ପାତ୍ର ଅଛନ୍ତି, ସାଂସଦ ସୁଭାଶିଷ ଖୁଣ୍ଟିଆ ଅଛନ୍ତି, ସାନ ଭାଇ ଡକ୍ଟର ମାଝୀ ଅଛନ୍ତି। ମୋ ଗହଣରେ, ଆମ ଗହଣରେ ଶତାଧିକ ବରିଷ୍ଠ କର୍ମୀ, କାର୍ଯ୍ୟକର୍ତ୍ତା, ଲଢୁଆ ନେତା, ଯେଉଁମାନେ ସତ୍ୟବାଦୀ ମାଟି, ପାଣି, ପବନ ସହିତ ଦୀର୍ଘ 40 ବର୍ଷ ହେଲା ଓତପ୍ରୋତ ହେଇ ଅଛନ୍ତି, ସେମାନେ ଆଜି ଆସିଛନ୍ତି। କାଲି ଦିନ 5ଟାରେ ମୁଁ ଖବର ପାଇଲି, ରାତି 9ଟା 4 ଘଣ୍ଟା ଭିତରେ ଆଜି ପ୍ରାୟ 1000 ବନ୍ଧୁ ଆସିଛନ୍ତି।
ଆପଣ ଦେଖିପାରୁଥିବେ, ନିର୍ବାଚନ ମାତ୍ର ଆଉ 7ଟି ଦିନ ଅଛି, ତା ବାଦ ବି ଏତେ ସଂଖ୍ୟାରେ ଲୋକ ଆମ ସହିତ ଏଠି ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବାରମ୍ବାର ସତ୍ୟବାଦୀ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ତାଙ୍କର ଇଚ୍ଛା ବିରୁଦ୍ଧରେ ଏବଂ ଯେଉଁ ପ୍ରାର୍ଥୀଙ୍କର ସେଠି ସ୍ଥିତି ନାହିଁ ଏବଂ ଅନେକ ଅନୈତିକ କାମରେ ସିଏ ଲିପ୍ତ ଅଛନ୍ତି, ତାଙ୍କୁ ବାରମ୍ବାର ପ୍ରାର୍ଥୀ କରିଛି। ବିଗତ ଥର କରିଥିଲେ, ସତ୍ୟବାଦୀବାସୀ ତାଙ୍କୁ ଏକ ରେକର୍ଡ଼ ମାର୍ଜିନରେ ହରେଇଥିଲେ। ଏଥର ମଧ୍ୟ ଫଳାଫଳ କିଛି ଅଲଗା ହେବ ବୋଲି ଆମେ ଆଶା କରୁନାହୁଁ। ତ ଆମର ଆଜି ଯେଉଁ ଶକ୍ତି ବିଜୁ ଜନତା ଦଳରେ ଆମେ ମିଶିଛୁ, ନିଶ୍ଚିତ ଭାବରେ ଆପଣ ଦେଖିବେ ଆଶାଠୁ ଆହୁରି ଭଲ ଫଳାଫଳ ନିଶ୍ଚିତ ଭାବରେ ହେବ। ଉଭୟ ବିଧାୟକ ଏବଂ ସାଂସଦ ଭଲ ମାର୍ଜିନରେ ଜିତିବେ।
ସତ୍ୟବାଦୀ ମାଟି ଗୋଟେ ରକ୍ତର ମାଟି, ଯୋଉ ଜିନିଷ ଚାହାନ୍ତି ସେଇ ଜିନିଷ ହୁଏ। ବାପା ଯେମିତି କହୁଥିଲେ, ଆମେ ଏକ କରିଦେବୁ, ଯୋଡ଼ି ଶଙ୍ଖରେ ଦେବୁ, ଏଇଟା କେତେ ଦୂର ଆଗେଇ ନେବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ସତ୍ୟବାଦୀ ହେଉଛି ପଞ୍ଚସଖା ମାଟି ଏବଂ ପାଇକ କଣାସ ହେଉଛି ପାଇକ ମାଟି। ସେ ମାଟିରେ କୌଣସି ସାଲିସ ରାଜନୀତି ଚାଲିବ ନାହିଁ କିମ୍ବା କୌଣସି ଅଯୋଗ୍ୟ ଲୋକଙ୍କୁ ଯଦି ପ୍ରାର୍ଥୀ କରାହେଲା, ଯେଉଁମାନେ ବୁଦ୍ଧିଜୀବୀ ଲୋକ ଅଛନ୍ତି ସେମାନେ ସହଜରେ ଗ୍ରହଣ କରିବେ ନାହିଁ। ଆପଣ ଦେଖୁଛନ୍ତି ଏଇ ଯେଉଁ ଆଜିକା ଡେଟ୍ରେ ବିଜେପିରେ ଯେଉଁମାନେ ନେତାମାନେ ଥିଲେ, ସେ ସବୁତକ ନେତା ଆଜି ଦଳ ଛାଡ଼ି ସାରିଲେଣି। ଆଉ ଆଗାମୀ ଦିନରେ ବିଜେପି ଯେଉଁ ପରିସ୍ଥିତିକୁ ସାମ୍ନା କରିବାକୁ ଯାଉଛି, ସେ ଏକ ବିପର୍ଯ୍ୟୟର ସାମ୍ନା କରିବେ। ଏବଂ ଆମେ ଏଠି କହି ରଖିବାକୁ ଚାହୁଁଛୁ ଓ ବିଶ୍ୱାସର ସହ କହି ରଖିବାକୁ ଚାହୁଁଛୁ, ବିଜୁ ଜନତା ଦଳ ବହୁତ ଭଲ ମାର୍ଜିନରେ ଜିତିବ ଏବଂ ଉଭୟ ବିଧାୟକ ଓ ସାଂସଦ ପ୍ରାର୍ଥୀ ବହୁତ ଭଲ ଭୋଟ ନେଇକି ଯିବେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ।